ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଶ୍ରେଣୀ ସପ୍ତମ, ବିଷୟ ବିଜ୍ଞାନ, ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଆସିଥିବା ପ୍ରଶ୍ନଗୁଡ଼ିକର ଉତ୍ତର। 1 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। ରେଶମ କୀଟର ଲାର୍ଭାର ପରବର୍ତ୍ତୀ ଅବସ୍ଥା ଡେସ୍ ଅଟେ। ପରବର୍ତ୍ତୀ ଅବସ୍ଥା ହେଉଛି ପ୍ୟୁପା। ଖରେ ଅଛି, ଗ୍ୟାସ୍ ସିଲିଣ୍ଡରରେ ଇନ୍ଧନ ଗ୍ୟାସ୍ ଉଚ୍ଚ ଚାପରେ ଡେସ୍ ଅବସ୍ଥାରେ ଥାଏ। ତରଳ ଅବସ୍ଥାରେ ଥାଏ। ଆର୍ସେନିକ୍ ଏକ ଡେସ୍ର ଉଦାହରଣ। ଆର୍ସେନିକ୍ ଏକ ଉପଧାତୁ। ସାଇଡ଼ରେ ମୁଁ ଲେଖୁଛି ଉପଧାତୁ। N2 plus H2, nitrogen ଅର୍ଥାତ୍ ଯବକ୍ଷାରଜାନ ଆଉ ଉଦଜାନ ମିଶିକି ପ୍ରତିକ୍ରିୟା କରିକି ଆମୋନିଆ ଗ୍ୟାସ୍ ସୃଷ୍ଟି କରନ୍ତି, NH3। ଗନ୍ଧକାମ୍ଳରେ ମନ୍ଦାର ଫୁଲ ରସ ମିଶିଲେ ଗାଢ଼ ପଟାଳ ରଙ୍ଗ ହୁଏ। ଗାଢ଼ ପଟାଳ ରଙ୍ଗ। ତାପରେ ଚ ଅଛି, ପାଉଁରୁଟି ତିଆରିରେ ଡେସ୍ ନାମକ କବକକୁ ବ୍ୟବହାର କରାଯାଏ। ଇଷ୍ଟ। ଗେଣ୍ଡା ଓ ଶାମୁକାର ମୁଖ୍ୟ ଉପାଦାନ ଡେସ୍ ଅଟେ। Calcium carbonate. Calcium carbonate. ତାପରେ ବର୍ଗେଜ ଅଛି, ମଣିଷ ଦେହର ସାଧାରଣ ତାପମାତ୍ରା ଡେସ୍। ମଣିଷ ଦେହର ସାଧାରଣ ତାପମାତ୍ରା ହେଉଛି 37 ଡିଗ୍ରୀ ସେଲସିୟସ୍ ବା 98.4 degree Fahrenheit. 37 degree Celsius, Celsius ସ୍କେଲରେ ବା 98.4 ଡିଗ୍ରୀ ଫାରେନହାଇଟ୍। ଭିନେଗାରରେ ଡେସ୍ ଅମ୍ଳ ଥାଏ। ଭିନେଗାରରେ ଏସିଟିକ୍ ଅମ୍ଳ ଥାଏ, ଏସିଟିକ୍। ସମୁଦ୍ର ସମୀର ଡେସ୍ ସମୟରେ ପ୍ରବାହିତ ହୁଏ। ଦିନରେ ବା ଦିନ ସମୟରେ। 2 ନମ୍ବର, ଏକ ପଦରେ ପ୍ରକାଶ କର। ଯେଉଁ ପଦାର୍ଥର କୌଣସି ନିର୍ଦ୍ଦିଷ୍ଟ ଆକାର ନଥାଏ, ମାତ୍ର ଆୟତନ ଓ ବସ୍ତୁତ୍ୱ ଥାଏ, ତାହାକୁ କ'ଣ କହନ୍ତି? ତାହାକୁ ତରଳ ପଦାର୍ଥ କହନ୍ତି। ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ନଥାଏ। ତରଳ ପଦାର୍ଥ ତାକୁ ଯେଉଁ ପାତ୍ର ରଖିବା, ସେଇ ପାତ୍ର ଧାରଣ କରିବ, ସେଇ ପାତ୍ରର ଆକାର ଧାରଣ କରିବ। ଖ, ରାସାୟନିକ ପ୍ରତିକ୍ରିୟା ବେଳେ ଉତ୍ପନ୍ନ ହେଉଥିବା ନୂତନ ପଦାର୍ଥକୁ କ'ଣ କହନ୍ତି? ଉତ୍ପାଦକ ବା ଉତ୍ପାଦ କହନ୍ତି। ଆଉ ଯେଉଁଗୁଡ଼ାକ ନେଇକି ଆମେ ରାସାୟନିକ ପ୍ରତିକ୍ରିୟା କରିବା, ଯେଉଁ ଉପାଦାନ ଗୁଡ଼ିକୁ ନେଇକି ପ୍ରତିକ୍ରିୟା କରେଇବା, ସେଗୁଡ଼ିକୁ ପ୍ରତିକାରକ କୁହାଯାଏ। ଗ, ଯେଉଁ ବିଶେଷ ପଦାର୍ଥ ଦ୍ୱାରା କୌଣସି ପଦାର୍ଥର ଅମ୍ଳୀୟ ବା କ୍ଷାରୀୟ ଗୁଣକୁ ଜାଣି ହୁଏ, ତାହାକୁ ସୂଚକୀୟ ପଦାର୍ଥ କୁହାଯାଏ ବା ସୂଚକ ବୋଲି କୁହାଯାଏ। ଗାଲିଚା ପଶମ ଯେଉଁ ଜାତିର ମେଣ୍ଢା ଲୋମରୁ ପ୍ରସ୍ତୁତ ହୁଏ, ତାହାକୁ କ'ଣ କହନ୍ତି? ନାଲି ଜାତୀୟ। ବିନା ମାଧ୍ୟମରେ ତାପ ସଞ୍ଚରଣ ପ୍ରକ୍ରିୟାକୁ କ'ଣ କହନ୍ତି? ବିକିରଣ। ତାପରେ ଅଛି ସ୍ତମ୍ଭ ମିଳନ। କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ଯୋଡ଼ିବା। ଭିଟାମିନ୍ ସି ଆସ୍କର୍ବିକ୍ ଅମ୍ଳ। ଲହି ରାଜସ୍ଥାନ। ଲହି ହେଲା ରାଜସ୍ଥାନ। ନୀଳହରିତ ଶୈବାଳ ଯବକ୍ଷାରଜାନ ବିବନ୍ଧନ। ତାପରେ ଅଛି ଫାରେନହାଇଟ୍ ସ୍କେଲ୍ 1720।
ଅତନୁଆରୀ 1722। ନେକ୍ସଟ ଆମେ ଯିବା 4 ନମ୍ବର। ଆମ ଶରୀରରେ ସାଧାରଣତଃ ପାଞ୍ଚ ଗୋଟି ମୌଳିକ ଅଧିକ ପରିମାଣରେ ଥାଏ। ଠିକ୍ କି ଭୁଲ ଆମେ ଦର୍ଶାଇବା। ଭୁଲ ଅଛି। କମଣ୍ଡଳୁ ଏକ ମାଂସାଶୀ ପ୍ରାଣୀ ଅଟେ, ଠିକ୍ ଅଛି। ଜିଭରେ ସ୍ୱାଦ ମୁକୁଳ ଥାଏ, ଠିକ୍ ଅଛି। ଡେଭିଙ୍କ ନିରାପଦ ଗତି ତାପ ପରିବହନ ଧର୍ମକୁ ଆଧାର କରି ତିଆରି ହେଇଛି, ଠିକ୍ ଅଛି। ପିତ୍ତରସ ଚର୍ବିକୁ ହଜମ କରେ, ଏ ମଧ୍ୟ ଠିକ୍ ଅଛି। ତାପରେ 5 ନମ୍ବର, ବାମ ପାର୍ଶ୍ୱ ସମ୍ପର୍କକୁ ଦେଖି ଡାହାଣ ପାର୍ଶ୍ୱର ସମ୍ପର୍କ ଲେଖିବା। ତମ୍ବା ହେଉଛି କପର, ଯୋଗୁଁ କୁହାଯାଏ Cu। ସୀସା ହେଉଛି Pb, capital P small b। Nitrogen nitric ଅମ୍ଳ। ଅଙ୍ଗାରକ ହେଉଛି ଅଙ୍ଗାରକାମ୍ଳ। ରେଶମ ଉତ୍ପାଦନ ଚୀନ, ପଶମ ଉତ୍ପାଦନ ମଧ୍ୟ ଚୀନ। ବୃହଦନ୍ତ୍ର 1.5 ମିଟର, କ୍ଷୁଦ୍ରାନ୍ତ୍ର 7.5 ମିଟର। ସି ହେଉଛି 100 ଡିଗ୍ରୀ ସେଲସିୟସ୍ ଆଉ ଫାରେନହାଇଟ୍ ସ୍କେଲ୍ ହେଉଛି 0 ଡିଗ୍ରୀ ଫାରେନହାଇଟ୍, 100 ଡିଗ୍ରୀ ସେଲସିୟସ୍ ଫାରେନହାଇଟ୍ ସ୍କେଲରେ ଆମେ କରିବା 312 ଡିଗ୍ରୀ ଫାରେନହାଇଟ୍। 6 ନମ୍ବର, ପାରଦର ହିମାଙ୍କ କେତେ? ପାରଦର ହିମାଙ୍କ ହେଉଛି ଏଥିରୁ କୌଣସିଟି ନୁହେଁ, ଡିକୁ ଟିକ୍ ମାରିବା। ସୁନାର ଲାଟିନ୍ ନାମ ହେଉଛି ଆରମ, ଏ ହେବ। ଲାଇକେନ୍ କେଉଁ ପୋଷଣ କରେ? ଲାଇକେନ୍ ସହଜୀବୀ ପୋଷଣ କରେ। କେଉଁ ଦେଶର ମେଣ୍ଢା ଲୋମରୁ ଉନ୍ନତମାନର ପଶମ ମିଳେ? ଚୀନ। ତାପରେ ଅଛି, ଲାକ୍ଟିକ୍ ଅମ୍ଳର ପ୍ରାକୃତିକ ଉତ୍ସ କିଏ? ଲାକ୍ଟିକ୍ ଅମ୍ଳର ପ୍ରାକୃତିକ ଉତ୍ସ ହେଉଛି ଦହି। କ୍ଲୋରିନ୍ ସହ ଉଦଜାନର ପ୍ରତିକ୍ରିୟା ଫଳରେ କ'ଣ ସୃଷ୍ଟି ହୁଏ? କ୍ଲୋରିନ୍ ସହ ଉଦଜାନର ପ୍ରତିକ୍ରିୟାରେ ଲବଣ ଅମ୍ଳ ସୃଷ୍ଟି ହୁଏ। ଖାଇବା ଲୁଣର ସଂକେତ ହେଉଛି NaCl। ସ୍ନେହସାରରେ କେଉଁ ଅମ୍ଳ ଥାଏ? ସ୍ନେହସାରରେ କୌଣସିଟି ନୁହେଁ, ଏଥିରୁ କୌଣସିଟି ନୁହେଁ। ତାପରେ ଅଛି ଝରେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ପରଜୀବୀ ପୋଷଣର ଉଦାହରଣ? ପରଜୀବୀ ପୋଷଣ ହେଉଛି ନିର୍ମୂଳି। ଭୂତ୍ୱକରେ ସିଲିକନ୍ କେତେ ଶତକଡ଼ା ଅଛି? 27% ଅଛି। ତାପରେ 7 ନମ୍ବର ଅଛି, ଅଲଗାଟିକୁ ବାଛିକି ଲେଖିବା। ହଳଦୀ, ସର୍ଫ ପାଣି, ଲିଟମସ୍, ମନ୍ଦାର ଫୁଲ। ସର୍ଫ ପାଣି। ଖ, ପରିବହନ, ରୂପାନ୍ତରଣ, ବିକିରଣ, ପରିଚଳନ। ତାପ ସଞ୍ଚରଣ ଦୃଷ୍ଟିରୁ ବିକିରଣ ଭିନ୍ନ ଆସିବ। ଗ୍ରହଣୀ, ଖାଦ୍ୟନଳୀ, ଯକୃତ, କ୍ଷୁଦ୍ରାନ୍ତ୍ର। ଯକୃତ ଭିନ୍ନ ଆସିବ। ତାପରେ ତୁତ, ଟସର, ଇରି, ମୁଗା। ତୁତ ଭିନ୍ନ ଆସିବ। Mg magnesium, manganese, Br bromine, Zn ପ୍ରତୀକ ଦୃଷ୍ଟିରୁ କେଉଁଟି ଭିନ୍ନ? ପ୍ରଶ୍ନ ଠିକ୍ ବୁଝା ପଡ଼ୁନାହିଁ। ଏଠି ମ୍ୟାଗ୍ନେସିୟମ୍ ବ୍ରମିନ୍ ହେବାର ସମ୍ଭାବନା ଅଛି। 8 ନମ୍ବର ଲେଖିବା, କ୍ଷୁଦ୍ରାନ୍ତ୍ର ଦ୍ୱାରା ଶୋଷିତ ଖାଦ୍ୟ ଶରୀର ବିଭିନ୍ନ ଅଂଶକୁ ପଠାଯାଏ। ପଶମ ତନ୍ତୁ ତାପ ସୁପରିବାହୀ ଲେଖା ହେଇଛି, ତାପ ସୁପରିବାହୀ ଠିକ୍ ଅଛି। ରେଶମ ତନ୍ତୁ ଏକ ପ୍ରକାର, ସରି, ପଶମ ତନ୍ତୁ ତାପ ସୁପରିବାହୀ ନୁହେଁ, ତାପ କୁପରିବାହୀ। ରେଶମ ତନ୍ତୁ ଏକ ପ୍ରକାର ଖଣିଜ ସାରରୁ ପ୍ରସ୍ତୁତ। ରେଶମ ତନ୍ତୁ ଏକ ପ୍ରକାର କୀଟର ତନ୍ତୁରୁ ପ୍ରସ୍ତୁତ। ଅମ୍ଳ, କ୍ଷାରକ, ଗ୍ଲୁକୋଜ ଅଛି। ଏଠି ଲବଣ ହେବ, ଲବଣ ପ୍ଲସ୍ ଜଳ ହେବ, ଲବଣ ପ୍ଲସ୍ ଜଳ ହେବ। କଷ୍ଟିକ୍ ସୋଡ଼ାର ସଂକେତ KOH, ଠିକ୍ ଅଛି। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆମ ଚ୍ୟାନେଲଟି ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।